ଓଡ଼ିଶାର ଉପାନ୍ତ ଜିଲ୍ଲା ମାଲକାନଗିରି। ବଣ ଜଙ୍ଗଲ, ନଦ ନଦୀ, ପାହାଡ଼ ଘେରା ଏ ଉପତ୍ୟକାରେ ବସବାସ କରୁଥିବା ଅଞ୍ଚଳବାସୀ ଅତି ସରଳ ଜୀବନଯାପନ କରନ୍ତି। ମାଲକାନଗିରି ଜିଲ୍ଲାର ସର୍ବାଙ୍ଗୀନ ଉନ୍ନତି ପାଇଁ ସବୁ ସମୟରେ ନିଜର ଆନ୍ତରିକତା ଦେଖାଇ ଆସିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ମାଲକାନଗିରିର ଜନସାଧାରଣଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଆମ ସରକାର 5T ଅବଲମ୍ବନରେ ଜିଲ୍ଲାରେ ଏକାଧିକ ପ୍ରକଳ୍ପର ଶୁଭାରମ୍ଭ ଓ ଭିତ୍ତିପ୍ରସ୍ତର ସ୍ଥାପନ କରୁଛନ୍ତି। ପ୍ରାୟ 193 କୋଟି ଟଙ୍କା ବିନିମୟରେ ନିର୍ମାଣ କରାଯାଇଥିବା 18ଟି ଜନମଙ୍ଗଳକାରୀ ପ୍ରକଳ୍ପର ଶୁଭ ଲୋକାର୍ପଣ କରାଯାଉଛି। ଯେଉଁ ପ୍ରମୁଖ ପ୍ରକଳ୍ପଗୁଡ଼ିକ ଜନସାଧାରଣଙ୍କ ସେବାରେ ଉତ୍ସର୍ଗୀକୃତ ହେଉଛି, ସେଗୁଡ଼ିକ ହେଲା 53 କୋଟି 31 ଲକ୍ଷ ଟଙ୍କା ବ୍ୟୟରେ ପ୍ରମିଳା ପଦର 1ରେ ମେଗା ଲିଫ୍ଟ କ୍ଲଷ୍ଟର, ପ୍ରମିଳା ପଦର 2 ଏବଂ ନୀଲଖମାର ଉଭୟ ସ୍ଥାନରେ 39 କୋଟି 50 ଲକ୍ଷ ଟଙ୍କା ବ୍ୟୟରେ ଦୁଇଟି ମେଗା ଲିଫ୍ଟ କ୍ଲଷ୍ଟର, ବଡ଼ପଦାଠାରେ 17 କୋଟି 23 ଲକ୍ଷ ଟଙ୍କା ବ୍ୟୟରେ 33/11 KV substation, 62 କୋଟି 20 ଲକ୍ଷ ଟଙ୍କା ବ୍ୟୟରେ ମାଲିଗୁଡ଼ା ଡୋଲିଆମ୍ବ ସଡ଼କର ପ୍ରଶସ୍ତିକରଣ ଓ ଉନ୍ନତିକରଣ ପ୍ରଭୃତି ଉଲ୍ଲେଖଯୋଗ୍ୟ। ସେହିପରି ମାଲକାନଗିରି ଜିଲ୍ଲାର ବିକାଶକୁ ପରବର୍ତ୍ତୀ ପର୍ଯ୍ୟାୟକୁ ନେବା ପାଇଁ 601 କୋଟି 22 ଲକ୍ଷ ଟଙ୍କାରୁ ଅଧିକ ବ୍ୟୟରେ 96ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଉଛି। ସେଥିମଧ୍ୟରୁ ପ୍ରାୟ 22 କୋଟି ଟଙ୍କା ବ୍ୟୟରେ କୁମୁଡ଼ାଗୁଡ଼ା ନଦୀ ହାଇଲେବୁଲ୍ ସେତୁ, 16 କୋଟି 43 ଲକ୍ଷରୁ ଅଧିକ ଟଙ୍କା ବ୍ୟୟରେ ପରୁଣା ଏମ୍ଏମ୍ ସଡ଼କର ଉନ୍ନତିକରଣ, 15 କୋଟି 77 ଲକ୍ଷ ଟଙ୍କାରୁ ଅଧିକ ବ୍ୟୟରେ ଖଳିଆଗଡ଼ ନଳା ହାଇଲେବୁଲ୍ ସେତୁ, 14 କୋଟି 72 ଲକ୍ଷ ଟଙ୍କା ବ୍ୟୟରେ ପୋଟେରୁ ନଦୀରେ ହାଇଲେବୁଲ୍ ସେତୁ, ପ୍ରାୟ 12 କୋଟି ଟଙ୍କାରୁ ଅଧିକ ବ୍ୟୟରେ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ଅନ୍ତର୍ଗତ ପୋଲୁରଠାରୁ କୁରୁସନ୍ନପଲ୍ଲୀ ସଡ଼କର ନିର୍ମାଣ ପ୍ରଭୃତି ଅନ୍ୟତମ। ଏହି ସଂଖ୍ୟାଧିକ ପ୍ରକଳ୍ପ କେବଳ ମାଲକାନଗିରି ଜିଲ୍ଲାର ଅଭିବୃଦ୍ଧିରେ ସାହାଯ୍ୟ କରିବ ତା ନୁହେଁ, ରାଜ୍ୟର ଆର୍ଥିକ ବିକାଶରେ ଗ୍ରହଣ କରିବ ଏକ ମହତ୍ତ୍ୱପୂର୍ଣ୍ଣ ଭୂମିକା। ଆଜି ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ କରକମଳରେ ବିଭିନ୍ନ ପ୍ରକଳ୍ପର ଶୁଭ ଲୋକାର୍ପଣ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ ମାଲକାନଗିରି ଜିଲ୍ଲାବାସୀଙ୍କୁ ଏକ ସୁଖଦ ଜୀବନଯାପନ କରିବାର ମାର୍ଗ ପ୍ରଶସ୍ତ କରିବା ସହ ଓଡ଼ିଶାର ବିକାଶ ପର୍ବରେ ଆଉ ଏକ ସ୍ୱର୍ଣ୍ଣିମ ଫର୍ଦ୍ଦ ଯୋଡ଼ି ଦେଇଛି।